କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର ଦିନ ଲୋକସଭାରେ ଅପରେସନ ସିନ୍ଦୁର ଉପରେ ଚର୍ଚ୍ଚାରେ ଭାଗ ନେଇଥିଲେ। ଅମିତ ଶାହା ଏବଂ ବିଜେପିର ଅନ୍ୟ ନେତାମାନେ ପ୍ରାୟତଃ କଂଗ୍ରେସ ଏବଂ ବିଶେଷ ଭାବରେ ଇନ୍ଦିରା ଗାନ୍ଧୀଙ୍କ ଉପରେ ଏହି ଅଭିଯୋଗ ଲଗାଇ ଆସିଛନ୍ତି ଯେ ସେମାନେ ସିମଲା ସମଝୋତାରେ ପାକିସ୍ତାନକୁ ରିହାତି ଦେଇଥିଲେ ଏବଂ 1971ର ବିଜୟ ପୂର୍ଣ୍ଣ ଲାଭ ଉଠାଇ ପାରିନଥିଲେ। ଅମିତ ଶାହା ଏହି ପ୍ରସଙ୍ଗରେ ଫିଲ୍ଡ ମାର୍ଶାଲ ସାମ୍ ମାନେକଶଙ୍କ କଥିତ ବୟାନକୁ ଉପସ୍ଥାପନ କରିଥିଲେ। ଅମିତ ଶାହା ଦାବି କରିଥିଲେ ଯେ ସାମ୍ ମାନେକଶ କହିଥିଲେ ଯେ ସିମଲା ଚୁକ୍ତିରେ ପାକିସ୍ତାନର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋ ଇନ୍ଦିରା ଗାନ୍ଧୀଙ୍କୁ ମୁର୍ଖ ବନାଇଥିଲେ। ସାମ୍ ମାନେକଶଙ୍କ ମତ ଥିଲା ଯେ 1971ର ଯୁଦ୍ଧରେ ପାକିସ୍ତାନର ବିପୁଳ ସାମରିକ ପରାଜୟ ସତ୍ତ୍ୱେ ଭୁଟ୍ଟୋ ପାକିସ୍ତାନକୁ ସୁହାଇଲା ଭଳି ଚୁକ୍ତି କରି ଭାରତକୁ ମାତ୍ ଦେଇଥିଲେ। ଭୁଟ୍ଟୋ ଯୁଦ୍ଧ ପରବର୍ତ୍ତୀ ପରିସ୍ଥିତିକୁ ନିପୁଣ ଭାବରେ ନିଜର ଲାଭ ପାଇଁ ବ୍ୟବହାର କରିଥିଲେ। ସେ କାଶ୍ମୀର ପରି ପ୍ରମୁଖ ପ୍ରସଙ୍ଗରେ କୌଣସି ବିଶେଷ ରିହାତି ନ ଦେଇ ଭାରତରୁ ବହୁ ସଂଖ୍ୟାରେ ପାକିସ୍ତାନୀ ଯୁଦ୍ଧବନ୍ଦୀଙ୍କୁ ଫେରାଇ ନେଇଥିଲେ। ତେବେ ଏହି ସିମଲା ଚୁକ୍ତି କ'ଣ? ଏହି ଚୁକ୍ତି ଜୁଲାଇ 2 ତାରିଖ 1972ରେ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଜୁଲଫିକର ଅଲି ଭୁଟ୍ଟୋଙ୍କ ମଧ୍ୟରେ ହୋଇଥିଲା। ଏହା 1971ର ଭାରତ ପାକିସ୍ତାନ ଯୁଦ୍ଧ ପରେ ହୋଇଥିଲା, ଯେଉଁଥିରେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା ଏବଂ ବାଂଲାଦେଶର ଜନ୍ମ ହୋଇଥିଲା। ଏହି ଚୁକ୍ତିର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଉଭୟ ଦେଶ ମଧ୍ୟରେ ସମ୍ପର୍କକୁ ସାଧାରଣ କରିବା, ଶାନ୍ତି ସ୍ଥାପନ କରିବା ଏବଂ ଭବିଷ୍ୟତରେ ବିବାଦକୁ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ କରିବା। ଚୁକ୍ତିରେ ଯୁଦ୍ଧବନ୍ଦୀଙ୍କ ଫେରସ୍ତ, ନିୟନ୍ତ୍ରଣ ରେଖାର ନିର୍ଦ୍ଧାରଣ, 1971ର ଯୁଦ୍ଧବିରତି ରେଖାକୁ ଏଲଓସିରେ ପରିଣତ କରାଗଲା ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ସାମିଲ ଥିଲା। ଫିଲ୍ଡ ମାର୍ଶାଲ ସାମ୍ ମାନେକଶ 1971ର ଯୁଦ୍ଧରେ ଭାରତୀୟ ସେନାର ନେତୃତ୍ୱ ନେଇଥିଲେ। ସେ ତାଙ୍କର ସ୍ପଷ୍ଟବାଦିତା ଏବଂ ନିର୍ଭୀକତା ପାଇଁ ଜଣାଶୁଣା ଥିଲେ। ତାଙ୍କ ବିଷୟରେ ଏହା କୁହାଯାଏ ଯେ ସେ ସିମଲା ଚୁକ୍ତିର ପରିଣାମ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ। କେତେକ ଲୋକ ତାଙ୍କୁ ଉଦ୍ଧୃତ କରି କହନ୍ତି ଯେ ଭୁଟ୍ଟୋ ଇନ୍ଦିରା ଗାନ୍ଧୀଙ୍କୁ ମୁର୍ଖ ବନାଇଥିଲେ। ଅନ୍ୟଥା କୁହାଯାଏ ଯେ ଭାରତ ଯୁଦ୍ଧରେ ମିଳିଥିବା ସାମରିକ ଲାଭକୁ ରାଜନୈତିକ ଆଲୋଚନାର ଟେବୁଲରେ ହରାଇ ଦେଇଥିଲା। ଯଦିଓ ଏହା ଧ୍ୟାନ ଦେବା ଜରୁରୀ ଯେ ମାନେକଶଙ୍କ ଏହି ନିର୍ଦ୍ଦିଷ୍ଟ ବୟାନର କୌଣସି ସିଧାସଳଖ ଏବଂ ସତ୍ୟାପିତ ଲିଖିତ ରେକର୍ଡ ବା ସାର୍ବଜନୀନ ଭାଷଣର ଦସ୍ତାବିଜ ଉପଲବ୍ଧ ନାହିଁ, ଯେଉଁଠାରେ ସେ ଏହି ସଠିକ୍ ଶବ୍ଦଗୁଡ଼ିକ ବ୍ୟବହାର କରିଥିଲେ। ଏହି ବୟାନର ଉଲ୍ଲେଖ ପ୍ରାୟତଃ ଅନୌପଚାରିକ କଥାବାର୍ତ୍ତା, ଜୀବନୀ ବା ମୌଖିକ ଇତିହାସର ପ୍ରସଙ୍ଗରେ କରାଯାଏ। ଜିତିଥିବା ଯୁଦ୍ଧକୁ ଆଲୋଚନା ଟେବୁଲରେ ହାରିଥିଲା ଭାରତ। ଅନେକ ପ୍ରତିରକ୍ଷା ବିଶେଷଜ୍ଞ ଏବଂ ଐତିହାସିକ ମାନନ୍ତି ଯେ ଭାରତ 93,000 ପାକିସ୍ତାନୀ ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିବା ଏବଂ କୌଣସି ବଡ଼ ଆଞ୍ଚଳିକ ରିଆୟତ ବିନା ପୂର୍ବ ପାକିସ୍ତାନରୁ ନିଜ ସେନାକୁ ଫେରାଇ ଆଣିବାର ନିଷ୍ପତ୍ତି ନେଇଥିଲା, ଯେତେବେଳେ ତା ପାଖରେ ଏକ ମଜବୁତ ଆଲୋଚନାର ସ୍ଥିତି ଥିଲା। ଏହି ଦୃଷ୍ଟିକୋଣରୁ ମାନେକଶ ପରି ସାମରିକ ନେତାମାନଙ୍କୁ ଏହା ଲାଗିଥାଇପାରେ ଯେ ରାଜନୈତିକ ସ୍ତରରେ ଅଧିକ ଲାଭ ନିଆଯାଇ ପାରିଥାନ୍ତା। ଏହା ସତ୍ୟ ଯେ 1971ର ଯୁଦ୍ଧରେ ଭାରତ ପ୍ରଚଣ୍ଡ ବିଜୟ ପରେ ଏକ ମଜବୁତ ସ୍ଥିତିରେ ଥାଇ ମଧ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ରିହାତି ଦେଇଥିଲା। ମାନେକଶଙ୍କ ଏହି କଥିତ ବୟାନକୁ ଏହି ଭାବନାର ଅଭିବ୍ୟକ୍ତି ଭାବରେ ଦେଖାଯାଏ, ଯାହାକୁ ପରେ ରାଜନୈତିକ ବିତର୍କରେ ମଧ୍ୟ ବ୍ୟବହାର କରାଯାଇଛି। ଏହା ନିଶ୍ଚିତ ଭାବରେ କହିବା କଷ୍ଟକର ଯେ ସାମ୍ ମାନେକଶ ଠିକ୍ ଏହି ଶବ୍ଦଗୁଡ଼ିକର ବ୍ୟବହାର କରିଥିଲେ ଯେ ଭୁଟ୍ଟୋ ଇନ୍ଦିରା ଗାନ୍ଧୀଙ୍କୁ ମୁର୍ଖ ବନାଇଥିଲେ। ଶାହା କଂଗ୍ରେସ, ଗାନ୍ଧୀ ପରିବାର ଉପରେ କଟାକ୍ଷ କରିଥିଲେ। ଅମିତ ଶାହା ଲୋକସଭାରେ ନିଜ ଭାଷଣରେ ଇନ୍ଦିରା ଗାନ୍ଧୀ ଓ ସର୍ଦ୍ଦାର ପଟେଲଙ୍କ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ସର୍ଦ୍ଦାର ପଟେଲଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଭାରତ ଏକଜୁଟ ହୋଇ ଏକ ମଜବୁତ ଲୋକତନ୍ତ୍ର ହୋଇପାରିଥିଲା। ସେ ସର୍ଦ୍ଦାର ପଟେଲଙ୍କୁ ଲୋକତନ୍ତ୍ରର ସଫଳତାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ବ୍ୟକ୍ତି ବୋଲି ବର୍ଣ୍ଣନା କରିଥିଲେ। ଏହା ସହିତ ଅମିତ ଶାହା କହିଥିଲେ ଯେ ଇନ୍ଦିରା ଗାନ୍ଧୀ ପାକିସ୍ତାନକୁ ଦୁଇ ଖଣ୍ଡ କରିଥିଲେ, ଯାହା ଏକ ବିରାଟ ବିଜୟ ଥିଲା ଏବଂ ଏହା ଉପରେ ଭାରତକୁ ଗର୍ବ କରିବା ଉଚିତ। ସେ ଜଣାଇଥିଲେ ଯେ ଯୁଦ୍ଧ ପରେ ସିମଲା ଚୁକ୍ତିରେ ପିଓକେ ମାଗିବାକୁ ହିଁ ଭୁଲି ଯାଇଥିଲେ ଏବଂ 15,000 ବର୍ଗ କିଲୋମିଟର ଜମି ମଧ୍ୟ ଦିଆଯାଇଥିଲା। ସେ ଏହା ମଧ୍ୟ କହିଥିଲେ ଯେ ପାକିସ୍ତାନର 195 ଅଧିକାରୀଙ୍କ ଉପରେ ଯୁଦ୍ଧାପରାଧର ମୋକଦ୍ଦମା ଚାଲିବାର ଥିଲା, କିନ୍ତୁ ଭୁଟ୍ଟୋ ସେମାନଙ୍କୁ ବଞ୍ଚାଇ ନେଇଥିଲେ।
ଅମିତ ଶାହା କଂଗ୍ରେସ ଏବଂ ଗାନ୍ଧୀ ପରିବାରକୁ ପାକିସ୍ତାନ ଏବଂ ଚୀନ ପ୍ରତି ନରମ ନୀତି ପାଇଁ କଟାକ୍ଷ ମଧ୍ୟ କରିଥିଲେ। 1971ର ପ୍ରାରମ୍ଭିକ ମାସଗୁଡ଼ିକରେ ପୂର୍ବ ପାକିସ୍ତାନ, ଯାହାକୁ ବର୍ତ୍ତମାନ ବାଂଲାଦେଶ ନାମରେ ଜଣାଯାଏ, ସେଠାରେ ପରିସ୍ଥିତି ବିଗିଡ଼ିବା ସହିତ ଯୁଦ୍ଧର ବାଦଲ ଉପମହାଦେଶ ଉପରେ ଘୋଟିବାକୁ ଲାଗିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଚାହୁଁଥିଲେ ଯେ ଢାକାରେ ଏକ ଜନପ୍ରିୟ ନିର୍ବାଚିତ ସରକାର ଗଠନ ପାଇଁ ଭାରତୀୟ ସେନା ଯୁଦ୍ଧରେ ସାମିଲ ହେଉ। ଯଦିଓ ମାନେକାଶ ଜଲ୍ଦି କୌଣସି ପଦକ୍ଷେପ ନେବାକୁ ମନା କରିଥିଲେ। କହିଥିଲେ ଯେ ତାଙ୍କ ସାମରିକ ବାହିନୀକୁ ଆଗେଇବା ପାଇଁ ସମୟ ଲାଗିବ ଏବଂ ମୌସୁମୀ ଆଗମନ ଯୋଗୁଁ ନଦୀଗୁଡ଼ିକ ସାଗରରେ ପରିଣତ ହେବ। ସେ ଏହା ମଧ୍ୟ କହିଥିଲେ ଯେ ଚୀନକୁ ମଧ୍ୟ ଉପେକ୍ଷା କରାଯାଇପାରିବ ନାହିଁ। ସେ ପ୍ରସ୍ତୁତି ପାଇଁ 6-7 ମାସର ସମୟ ମାଗିଥିଲେ, ଯେଉଁ ସମୟରେ ସେ ବିସ୍ତୃତ ରଣନୀତି ପ୍ରସ୍ତୁତ କରିଥିଲେ। ଏହାପରେ ସେହି ବର୍ଷ ଡିସେମ୍ବରରେ ମାନେକାଶଙ୍କ ନେତୃତ୍ୱରେ ଭାରତୀୟ ସେନା ଅନ୍ତିମ ଭାବରେ ଯୁଦ୍ଧରେ ପ୍ରବେଶ କରିଥିଲା ଏବଂ ପାକିସ୍ତାନୀ ସେନା ବିରୁଦ୍ଧରେ ବିଜୟ ହାସଲ କରିଥିଲା। ମାତ୍ର 15 ଦିନ ପାଇଁ ଚାଲିଥିବା ଏହି ଯୁଦ୍ଧରେ 90,000ରୁ ଅଧିକ ପାକିସ୍ତାନୀ ସୈନ୍ୟକୁ ଯୁଦ୍ଧବନ୍ଦୀ କରାଯାଇଥିଲା ଏବଂ ପାକିସ୍ତାନର ଆତ୍ମସମର୍ପଣ ଓ ବାଂଲାଦେଶ ନାମକ ଏକ ନୂଆ ରାଷ୍ଟ୍ରର ଜନ୍ମ ସହିତ ଯୁଦ୍ଧର ଅନ୍ତ ହୋଇଥିଲା।